ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ ଆଉ ଖୁସିରେ ମଧ୍ୟ ଅଛୁ। ଚାଲନ୍ତୁ ବୁଲିବା, ଅନନ୍ୟା କ'ଣ କରୁଛନ୍ତି, ଅନନ୍ୟାଙ୍କ ବାପା କୁଆଡ଼େ ବାହାରିଛନ୍ତି, ଚାଲନ୍ତୁ ଦେଖିବା। ଅନନ୍ୟା, ଅନନ୍ୟା, ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ଶୋଇଛି, 8ଟା ବାଜିଗଲାଣି। ଅନନ୍ୟାର ବିନା 10ଟା ନ ବାଜିଲେ ସେ ନିଦ ତାର ଭାଙ୍ଗେନି, ଆଉ ଡାକିଲେ ମୁଁ ମାଡ଼ ଖାଇବି ନିଶ୍ଚିନ୍ତ ତାଠାରୁ। ଅନନ୍ୟା, ସାଙ୍ଗମାନେ ଦେଖୁଛନ୍ତି, ଏପଟେ ଅନନ୍ୟା, ଅନନ୍ୟା, ଅନନ୍ୟା। ଟୋଟାଲି ଝିଅ ଉଠୁନି, ତାକୁ ବହୁତ ନିଦ। ସେ 10ଟା ବାଜିଲେ ଯାଇ ଉଠିବ। ଚାଲନ୍ତୁ ବୁଲିବା ଅନନ୍ୟାର ବାପା କ'ଣ କରୁଛନ୍ତି, କୁଆଡ଼େ ବାହାରିଛନ୍ତି ଦେଖିବା। ସକାଳୁ କୁଆଡ଼େ ବାହାରିଛନ୍ତି, ରେଡ଼ି ହେଲେ। ହାଏ, କୁଆଡ଼େ ବାହାରିଛନ୍ତି ଆପଣ? ମୋ ବାପ ଘର ହେଲା ଗଣ୍ଡିପୁର, କୁଜଙ୍ଗ ଗଣ୍ଡିପୁର। ଅନଲାଇନରେ ସେମାନେ ଟୀକା ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ପଡ଼ିଛି ବାପାଙ୍କର ଟୀକା, ତାଙ୍କର ବାଲିକୁଦା ବ୍ଲକ ଓସ୍କୋଣା ଗ୍ରାମ ମେଡ଼ିକାଲରେ ପଡ଼ିଛି। ତ ଏବେ ବାହାରିଛନ୍ତି ବାପାଙ୍କୁ ଯିବେ ଆଣିବା ପାଇଁ। ବାପାଙ୍କୁ ଆଣିକିରି ଏପଟେ ଟୀକା ନେବେ। ସେ ଟୀକା ନେଇସାରିଲେ ବାପା ଆସିଲେ ବାପାଙ୍କ ସହିତ ଟିକେ କଥା ହେବା।
ବର୍ଷା, ଉଠୁନୁ, ମୁଁ ଯାଉଛି ଜେଜୁକୁ ଆଣିବାକୁ। ଯିବୁ ନା ଯିବୁନି? ବର୍ଷା, ଜେଜେକୁ ଯାଉଛି ଆଣିବା ପାଇଁ, ଯିବୁ ମୋ ସାଙ୍ଗରେ? ଜେଜେ ଟୀକା ନେବ ଆସିକିରି ଆମର ଏଠି ଇଞ୍ଜେକ୍ସନ ଟୀକା ନେବାକୁ ଯିବ। ଉଠୁ, ଆମେ ଯାଉଛୁ ଜେଜେକୁ ଆଣିବାକୁ। ଜେଜେକୁ ଯିବୁନି?
ହଁ, ଯିବୁ, ଜେଜେ କତିକି ଯିବୁ। ଆସିଗଲେ ଆମ ପୁତୁରା, ଦେଖିବା ତାଙ୍କ ମୁହଁରୁ କିଛି ଶୁଣିବା।
ମୁଁ କିଛି କହିବିନି।
ହାଇ ଟିକେ ତ ହବ।
ହାଇ ନା ନା, ମୁଁ ନଣ୍ଡା ଗୋଟେ ହାଇ କହିଦେଇଛି।
ତ ଆମ ପୁତୁରା ଗୋଟେ ଲାଜ ଲାଗୁଛି, ସେ ଟିକେ ନଣ୍ଡା ମୁଣ୍ଡିଆ ତ, କହୁଛନ୍ତି ନାଇଁ ଫ୍ରେଣ୍ଡସ୍ ହସିବେ, ମୁଁ ନଣ୍ଡା ମୁଣ୍ଡିଆ କ'ଣ କହିବି। ହାତ ଟିକେ ସାନିଟାଇଜର କରୁଛି ତ। ବାହାରିଲେ ବର୍ତ୍ତମାନ ଆମ ବାପାକୁ ଆଣିବା ପାଇଁ। ବାପା ଆସି ପହଞ୍ଚିଲେ ଘରେ କଥା ହେବା ବାପାଙ୍କ ସହିତ।
ନେଇ
ଆରେ ବା, ନିମପଡ଼ା ଅଛି, ନିମପଣା ତ ନାହିଁ।
ନିମପଣା ଷ୍ଟେସନ ନା?
ନିମପଡ଼ା ଆଡ଼େ ଅଛି। ହଁ।
ନିମପଣା ଷ୍ଟେସନ, ପଡ଼ା କଣ? ନିମପଡ଼ା ନୁହେଁ, ଏଟା ଓସ୍କୋଣା ଏସିଏସ୍ ପଡୁଛି ଆମର ଡାକ୍ତରଖାନା, ଏଟା ଓସ୍କୋଣା ଡାକ୍ତରଖାନା।
ଆଡ଼େ ଯିବା, ଆଡ଼େ ଯିବା।
ଆଡ଼େ ଯିବା, ଏଇଟା ମଣିଜମା ଯିବା। ମଣିଜମାରୁ ବାପାଙ୍କୁ ନେଇକିରି ଯିବା ଓସ୍କୋଣା। ମାସ୍କ ଆଣିନୁ?
ରୁମାଲ ଅଛି।
କଣଟା କହୁଥିଲି ମନେ ପଡ଼ିଲାନି।
କଣ କ୍ୟାମେରା ରହିଲେ ମୁହଁ ଭିତରେ ବୁଲି।
ବାହାରିଲେ, ଗାଡ଼ି କାଢ଼ିବେ ବର୍ତ୍ତମାନ। ବାହାରିଲେ, ଯିବେ ବାପାଙ୍କୁ ଆଣିବା ପାଇଁ। ବାହାରିଲେ, ଗାଡ଼ି କାଢ଼ିକି ଦାଣ୍ଡକୁ ଗଲେ। ବାହାରିଲେ, ଗାଡ଼ିରେ ବସିଲେ, ଯିବେ ଆଣିବା ପାଇଁ।
ଆମେ ଗାଁର ଶେଷ, ଗାଁ ମୁଣ୍ଡରେ ହେଇଗଲୁଣି। ଗାଁର ଶେଷରେ ପୋଲ ଅଛି, ପଞ୍ଚଲି ପୋଲ।
ସିଂ ବଜାର ପାସ୍ କଲୁ। ବର୍ଷା ବି ଜୋର ଉଠେଇଲାଣି, ଦେଖାଯାଉ କ'ଣ ହେଉଛି ବାଟରେ। ଏଇଟା ବର୍ତ୍ତମାନ ଦେଖନ୍ତୁ, ନରୁଆ ବଜାର ପାସ୍ କଲୁ, ନରୁଆ ବଜାର।
ଫୋନ୍ ପେ ପେମେଣ୍ଟ ହେଉଛି ତ? ଫୋନ୍ ପେ ପେମେଣ୍ଟ, ଫୋନ୍ ପେ ପେମେଣ୍ଟ ହେଉଛି ତ? ଫୋନ୍ ପେ ପେମେଣ୍ଟ ହେଉଛି ତ? ହଉନି? 100 ଟଙ୍କା ଦିଅ।
ଏଇଟା ଆପଣମାନେ ଦେଖିପାରୁଥିବେ ଜଗନ୍ନାଥପୁର ପେଟ୍ରୋଲ ପମ୍ପ। ଗାଡ଼ିରେ ପେଟ୍ରୋଲ ପକେଇକିନା ପୁଣି ବାହାରିବୁ ଆମେ।
ଏ ଆଜି ସବୁ ଅରୁଆ ଜଳଖିଆ ଆଣିବ ରେ। ତାକୁ କହିଦେ, ଅରୁଆ ଜଳଖିଆ ସବୁ ଆଣିବ। ଟିଲୁଆ, ଆଜି ସୋମବାର। ଆଁ, ଅରୁଆ ଜଳଖିଆ ନା ଚାଉଳ?
ବର୍ତ୍ତମାନ ଆମେ ଆସି ନିମକଣା ପାସ୍ କଲୁ। ବର୍ତ୍ତମାନ ଏଇଟା ଦେଖନ୍ତୁ ନିମକଣା।
ଏତେ ବାଟ କ'ଣ ଦିଘା ପଇଲା?
ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ମଣିଜମାରେ ଫାଇନାଲି ବାପାଙ୍କ ପାଖରେ। ବାପାଙ୍କୁ ନେଇକିରି ଘରକୁ ଯିବୁ। ଘରକୁ ଗଲା ପରେ କିଛି ସମୟ ପରେ ଯିବେ ଟୀକା ଦେବା ପାଇଁ ଓସ୍କଣା ମେଡ଼ିକାଲ। ଓସ୍କଣା ମେଡ଼ିକାଲରେ ତାଙ୍କର ଟୀକା ପଡ଼ିଛି ସେଣ୍ଟର, ସେଠି ଟୀକା ଦେଇକିରି ଫେରିବୁ। ଆମେ ବର୍ତ୍ତମାନ ଅଛୁ ମଣିଜମାରେ, ବାପାଙ୍କୁ ନେବା ପାଇଁ ଆସିଥିଲୁ। ମଣିଜମା ବଜାରରେ ଅଛୁ। ଏଟା ମଣିଜମା ମନ୍ଦିର, ଏ ବଜାର, ଏଇଟା ସାଇ ମନ୍ଦିର।
ତ ଦେଖନ୍ତୁ, ଆମେ ଜଷ୍ଟ ମଣିଜମାରୁ ଫେରିଲୁ। ତ ନରୁଆର ଜଷ୍ଟ ଆଗକୁ ହେଇଛୁ। ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି। ଏଇଠି ଗୋଟେ ପାନ ଦୋକାନ ପାଖରେ ଆମେ ଠିଆ ହେଇଛୁ। ଟିକେ ବର୍ଷା ଛାଡ଼ିଲେ ଯିବୁ।
ଚିକେନ ଫିକେନ ଆଣ, ଚିକେନ ଖାଇ ନେଇକି ଆସିବ।
ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ଆମେ ଆସି ପହଞ୍ଚିଗଲୁଣି ଆମ ଗାଁରେ ପଞ୍ଚପଲ୍ଲୀ। ଦେଖନ୍ତୁ, ଆଗକୁ ଆମର ବଜାର ଅଛି, ପଞ୍ଚପଲ୍ଲୀ ବଜାର। ଦେଖନ୍ତୁ, ଫାଇନାଲି ଏଇଟା ଆମ ପଞ୍ଚପଲ୍ଲୀ ବଜାର। ଏଇଟା ହେଉଛି ଗ୍ରାମେଶ୍ୱରଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଟା ଗ୍ରାମେଶ୍ୱରଙ୍କ ମନ୍ଦିର। ତ ଦେଖନ୍ତୁ, ଏଇଟା ଆମର ଆମ ଘରକୁ ଯିବାକୁ ରାସ୍ତା ଏଇଟା। ବର୍ତ୍ତମାନ ଆମ ଘରକୁ ଯାଉଛୁ। ଦେଖନ୍ତୁ, ଆମେ ଆସି ଆମ ଘରେ ପହଞ୍ଚି ସାରିଲୁଣି। ବର୍ଷାରେ ଡ୍ରେସ୍ ଗୁଡ଼ା ଓଦା ହେଇଯାଇଛି, ଏଇଟା ବଦଳିକିରି ଆମେ ବାହାରିବୁ ବର୍ତ୍ତମାନ ଅସ୍କଣା ମେଡ଼ିକାଲ।
ବର୍ଷା କିଏ ସେ? କିଏ ବର୍ଷା?
ବର୍ଷା।
ଏ ବର୍ଷା କିଏ?
ଅପେକ୍ଷା କରିବିନି ଆଉ କଣ? ବର୍ଷା କରୁଛି ଘଣ୍ଟାଏ 45।
ଦେଖନ୍ତୁ ସାଙ୍ଗମାନେ, ମୋ ବାବା ଆସିକି ଏବେ ପହଞ୍ଚିଗଲେ ଟୀକା ନେବା ପାଇଁ। ସକାଳେ ଯେଉଁ ଯାଉଥିଲେ, ମୁଁ କହୁଥିଲି ବାପାଙ୍କୁ ଆଣିବା ପାଇଁ ଯାଉଛନ୍ତି ବାପା, ଯେଉଁ ଅନଲାଇନରେ ଆପ୍ଲାଏ ହେଇଥିଲା ସେଇଟା ଓସ୍କଣାରେ ପଡ଼ିଛି। ବାପା ଏବେ ଆସି ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା ଆସିଛନ୍ତି କେମିତି ଓଦା ମୋଦା ହେଇକିରି ଡ୍ରେସ୍ ବଦଳୁଛନ୍ତି। ବାପାଙ୍କୁ ନେଇକି ଯିବେ ଏବେ। ଏଠି ଡ୍ରେସ୍ ପୁରା ଓଦା, ବହୁତ ଜୋରରେ ବର୍ଷା ଘଡ଼ଘଡ଼ି। ଡ୍ରେସ୍ ପିନ୍ଧୁଛନ୍ତି ସେ, ମାନେ ଓଦା ଡ୍ରେସ୍ ବଦଳିକିରି ଆକୁ ପିନ୍ଧୁଛନ୍ତି, ଯିବେ ବୋଲି ବାପାଙ୍କୁ ନେଇକିରି। କେତେ ଜୋରରେ ବର୍ଷା ହେଲା ବାଟରେ?
ବର୍ଷା ମାନେ ଘଣ୍ଟାଏ ଦେଢ଼ ଘଣ୍ଟା କାଳ ଠିଆ ହେଇଛି ବାଟରେ ବର୍ଷା।
ଘଡ଼ଘଡ଼ି ବର୍ଷା।
ବର୍ଷା କାଳିଲା ଗଲା, ଦେଢ଼ ଘଣ୍ଟା କାଳ ଠିଆ ହେଇଛି। ସେ ଦୋକାନ ଗୋଟେ ଠିଆ ହେଲେ ପୁଣି ସେ ଛିଞ୍ଚଣା ମାରିକି ସବୁ ଓଦା ଯେ, ମାନେ ପ୍ୟାଣ୍ଟ ସାର୍ଟ ଗୋଡ଼ ସବୁ ଓଦା।
ବହୁତ ଜୋରରେ ଓଦା। ଆଉ ଆମ ବାପା ଆସିକିରି ମୋର ପହଞ୍ଚିଲେ। ମୁଁ ରୋଷେଇରେ ବ୍ୟସ୍ତ ଅଛି। ମୋ ଝିଅ କହୁଛି, ଆଉ ମା ବା ଜେଜ ଆସିଲେ ହିଁ କ'ଣ ଖାଇବାକୁ ଦଉନୁ? ସିଏ ନିଜେ ନିଜେ ଆଣିକି ଫ୍ରିଜରୁ ମିଠା ଦଉଛି, ଜେଜେ ନିଅ ଖାଇବ। ଆମ ବାପା ସେପଟେ ବସିଛନ୍ତି, ପଛରେ ଶ୍ୱଶୁର ଆଉ ଆଗରେ ମୋ ବାପା। ଚାଲନ୍ତୁ ଯିବା ଟୀକା ଦେବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କୋରିକିନା ପାଖାପାଖି। ତ ଏଇଟା ଦେଖିପାରୁଥିବେ କୋରିକିନା ସ୍କୁଲ। ସ୍କୁଲ ପାସ୍ କଲୁ ଜଷ୍ଟ। ଦେଖନ୍ତୁ, ଫାଇନାଲି ଆମେ ଆସିକିରି ବୋରିକିନା ବଜାରରେ ପହଞ୍ଚିଗଲୁ। ବୋରିକିନା ବଜାର ଏଇଟା।
ଏଇ ବଜାରରେ ସୁନା ଖଟି ଦେଇଥିଲେ, ଖଟିଗଲେ। ହଁ, ନା କୋଉଠି ଯିବ ବୋଲି। ମାମି ଘରୁ ନା ନ ଭୋଜି ଫୋଜି କରିଛନ୍ତି ତାହେଲେ।
କୋଉଠି ମେଡ଼ିକାଲ?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓସ୍କଣା ମେଡ଼ିକାଲରେ। ଆଉ ଏଇଟା ଦେଖିପାରୁଥିବେ ଓସ୍କଣା ମେଡ଼ିକାଲ। ଚାଲନ୍ତୁ ଭିତରକୁ ଯିବା, ଟୀକା ନେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟୀକା ନେବା ପାଇଁ ବାପା ମୋର ରେଡ଼ି ହେଲେ। ଦିଦି ଦେବେ ଟୀକା। ବାପା କେମିତି ମନ ଦୁଃଖରେ ବସିଛନ୍ତି, କାଳେ କାଟିବ ବାପାଙ୍କୁ।
1970।
ଦେଲେ ଟୀକା। ଟୀକା ଦେବା ସରିଲା। ଦେଖନ୍ତୁ, ଟୀକା ନେବା ଏବେ ସରିଗଲା। କିଛି ସମୟ ବାପାଙ୍କୁ କହିଛନ୍ତି ଡକ୍ଟର ବସିବା ପାଇଁ, ଅଧଘଣ୍ଟାଟେ ବସି ସାରିଲେ ତାପରେ ଘରକୁ ଆସିବେ। ଆଉ ପୁତୁରା ଆମର ବସିଛନ୍ତି ତାଙ୍କ ପାଖରେ। ଦେଖନ୍ତୁ, ଏଇଟା ଓସ୍କଣା ମେଡ଼ିକାଲର ଦୃଶ୍ୟ। ବହୁତ ସୁନ୍ଦର ହେଇଛି ମେଡ଼ିକାଲ, ବହୁତ ସୁନ୍ଦର।
ବିନ୍ଧୁଛି ନା କଣ? ବିନ୍ଧୁନି?
ଦେଇ ସାଇଡ୍।
ହଁ, ବସିବ। ତ ଫାଇନାଲି ଏବେ ମୋ ଟୀକା ଦିଆ ସରିଲା। ଏବେ ଆମେ ଘରକୁ ବାହାରିବୁ। କିଛି ପାନ ନେଇ ଭାଙ୍ଗିକି ନେବାକୁ ପଡ଼ିବ, ବାଟରେ ଦରକାର ହେବ। ମୁଁ ଟିକେ ପାନ ଖାଏ। ପାନ ଭାଙ୍ଗିବା, ଘରକୁ ଯିବା। ପାନ ଦୁଇଟା ନେଇ ଘରକୁ ପଳେଇବାର ଅଛି। ବର୍ଷା ବି ଉଠିଲାଣି, ବହୁତ ଜୋରେ ବର୍ଷା ଆସୁଛି। ପାନ ଦୁଇଟା ନେବା, ଯିବା। ଭାଙ୍ଗିନ? 150 ଲେଖା ଦଉନି ଟିକେ ନାଇଁ?
କେତେ ଗୋଟା ଦେଢ଼
ତ ପାନ ଭଙ୍ଗା ଚାଲିଛି। ତ ପାନ ନେବୁ ନା ସପନ? ପାନ 20 ଟଙ୍କା ଦେଇଦେବ ପାନ।